ଏଥର ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ହକି ବିଶ୍ୱକପ୍। ସାରା ଓଡ଼ିଶାରେ ଏବେ ହକି ଫିଭର। କେଉଁଠି ବଡ଼ ବଡ଼ ଷ୍ଟାଚ୍ୟୁ ତିଆରି ହେଉଛି, ସେଠାରେ ଲୋକ ଯାଇ ସେଲ୍ଫି କରୁଛନ୍ତି, ସେଲ୍ଫି ନେଉଛନ୍ତି। ଏବଂ ଏଠି ମଧ୍ୟ ବ୍ରହ୍ମପୁରରେ ମଧ୍ୟ ହକି ଫିଭର ଜୋରଦାର ଦେଖାଦେଇଛି। ଏଠି ଆମେ ବ୍ରହ୍ମପୁରରେ ଦେଖିପାରିବେ, ବ୍ରହ୍ମପୁର ଆଇଟିଆଇରେ ଛାତ୍ରଛାତ୍ରୀମାନେ ଲାଗି ପଡ଼ିଛନ୍ତି ଦୁଇଟି ହକି ଷ୍ଟିକ୍। ଯେଭଳି ଆପଣ ଦେଖିଥିବେ ହକି ବିଶ୍ୱକପ୍କୁ ନେଇ ଏକ ଲୋଗୋ ତିଆରି ହେଇଛି, ସେଭଳି ଭାବରେ ତିଆରି କରିବା ଲାଗି ପଡ଼ିଛନ୍ତି। ଦେଖିପାରିବେ ବିରାଟ ବଡ଼ ହକି ଷ୍ଟିକ୍, ଯାହାକି ସ୍କ୍ରାପ୍ ମ୍ୟାଟେରିଆଲରେ ତିଆରି ହେଉଛି। ସ୍କ୍ରାପ୍ ମ୍ୟାଟେରିଆଲ ମାନେ ବିଭିନ୍ନ ଗାଡ଼ିର କ୍ରାଙ୍କ, ହଁ, ଅନ୍ୟାନ୍ୟ ମଟର ଏସବୁକୁ ନେଇକି ତିଆରି କରୁଛନ୍ତି। ସେମାନେ ଗତ 7 ଦିନ ହେଲା ଏଭଳି ତିଆରି କରିବା ଲାଗି ପଡ଼ିଛନ୍ତି। ସମସ୍ତଙ୍କ ମନରେ ରହିଛି ଯେହେତୁ କି ହକି ଦ୍ୱିତୀୟ ଥର ପାଇଁ ଆୟୋଜନ ହେବ, ତାର ମଧ୍ୟ ଗୋଟେ କ୍ରେଜ୍ ରହିବ ଆଉ ସେମାନଙ୍କର ତ ହାତର ଚମକ ମଧ୍ୟ ସାରା ବିଶ୍ୱ ଦେଖିବ। 43 ଫୁଟର ହକି ଷ୍ଟିକ୍ ପାଖାପାଖି 2.5 ଟନ୍ ଓଜନର ହେବ। ସେଥିପାଇଁ ଦିନରାତି ଲାଗି ପଡ଼ିଛନ୍ତି, ବିଭିନ୍ନ ଟ୍ରେଡ୍ର ପିଲାମାନେ ଲାଗିଛନ୍ତି। ତେବେ ଯେଉଁ ପିଲାମାନେ ତ ତିଆରି କରୁଛନ୍ତି, ଯେଉଁ ଟ୍ରେଡ୍ର ଛାତ୍ରଛାତ୍ରୀମାନେ ତିଆରି କରୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ପିଲା ଛାତ୍ରମାନେ ଅଛନ୍ତି, କ'ଣ କହିବେ, କେମିତି ଏଇଟାକୁ ତିଆରି କରୁଛନ୍ତି, କ'ଣ କ'ଣ ଜିନିଷ ଲାଗିଛି?
ଆମର ଏଇଟାରେ 43 ଫୁଟ୍ର ଗୋଟେ ହକି ଷ୍ଟିକ୍ ବନା ହେଉଛି, ଯାହାକି ଦ୍ୱିତୀୟ ହକି ୱାର୍ଲଡ଼ କପ୍ ପାଇଁ। ଏଇଟାରେ ଆମର ଗାଡ଼ିର କିଛି ପାର୍ଟସ୍, ମାନେ ଗିଅର ଆଉ ବେରିଂ ଫେରିଂ ସ୍କାର୍କୁ ନେଇକି ବନା ହେଉଛି। ଏଇଟା ଆମର ସବୁଠୁ ମାନେ ଗାଡ଼ିର ସବୁ ପାର୍ଟସ୍ ଆଉ ଆମର ସବୁ ଅଲଗା ଅଲଗା ଟ୍ରେଡ଼୍, ପେଣ୍ଟର, ଫିଟର, ମେସିନିଷ୍ଟ ଆଉ ୱେଲ୍ଡର, ସବୁ ଟ୍ରେଡ଼୍କୁ ନେଇକି ଏଇଟା ବନା ହେଉଛି। ଆଉ ଏଇଟା ଆମର ଆଶା ଅଛି କି ଗିନିସ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବା ପାଇଁ।
କ'ଣ ହେଲ୍ପ ହେବ ଏସବୁ ତ ତିଆରି ତ ଯେଉଁ ବିଭିନ୍ନ ସ୍କ୍ରାପ୍ରେ ଜିନିଷ ଗୁଡ଼ିକ ତିଆରି କଲ, କ'ଣ ହେଲ୍ପ ହେବ ବୋଲି ଭାବୁଛନ୍ତି? କେମିତି ଆପଣମାନେ ଲାଗିଛନ୍ତି, କେଉଁ କେଉଁ ଟ୍ରେଡ୍ର ପିଲାମାନେ ଲାଗିଛନ୍ତି?
ଆମେ ୱେଲ୍ଡର, ଫିଟର, ଇଲେକ୍ଟ୍ରିସିଆନ୍ ଆଉ ପେଣ୍ଟର ପିଲାମାନେ ଲାଗିଛୁ ଆମେ ଚାରି ଜଣ। ଆଉ ଏଇଟା 43 ଫିଟ୍ର ବନା ହେଇଛି ହକି ଷ୍ଟିକ୍। ଆଉ ଏଥିରେ ଆମର ସ୍କ୍ରାପ୍, ବିଭିନ୍ନ ମାନଙ୍କର ସ୍କ୍ରାପ୍ ଗୁଡ଼ା ଲାଗିଛି। ଆଉ।
କ'ଣ କ'ଣ ସ୍କ୍ରାପ୍ ବ୍ୟବହାର ହେଇଛି, କେମିତି କ'ଣ ତିଆରି କରିଛନ୍ତି, ଫାଷ୍ଟ କ'ଣ କଲେ,
ଫାଷ୍ଟ ଆମେ ଡାଇଗ୍ରାମ କଲେ, ତାପରେ ଏଙ୍ଗେଲ ଆଉ ଲୁହା ରଡ଼୍ ସହିତ ଆମେ ହେଉଛି ଫିଗରଟେ କଲେ, ତାପରେ ସିଟ୍ ମେଟାଲ ଆମେ ହେଉଛି କଭର୍ କଲେ, ତାପରେ ଯେତେ ସବୁ ୱେଷ୍ଟ ଟୁ ୱେଲ୍ଥ, ଯେଉଁ ବର୍ଜ୍ୟବସ୍ତୁ ଯେଉଁଗୁଡ଼ାକ ଆମର ଉପଯୋଗୀ ହେଇପାରିବ ନାହିଁ, ଗିଅର, ଚେନ୍, ତାପରେ ନଟ୍ ବୋଲ୍ଟ ସବୁକୁ ଆଣିକି ଆମେ ତାପରେ ଲଗେଇଲେ। ତାପରେ ଏଇଠି ଆମେ ବିଶ୍ୱ ହକି ପାଇଁ ସବୁଠୁ ବଡ଼ ହେଉଛି, ଆମେ ଚାହୁଁଛେ ବିଶ୍ୱ ହକି ଷ୍ଟିକ୍ କରିବା ପାଇଁ। ଏଠି ସ୍କିଲ୍ ଇନ୍ ଓଡ଼ିଶା ଲେଖା ହେଇଛି। ଗୋଟେ ଦୁଇଟି ହକି ଷ୍ଟିକ୍ ଆଉ ଗୋଟେ ବଲ୍ ବନା ହେଉଛି, ଆଉ ଗୋଟେ ହେଲା ବ୍ରହ୍ମପୁର ITI waste to world. ଆମ ପ୍ରିନ୍ସିପାଲ୍ ସାଙ୍ଗ ତତ୍ତ୍ୱାବଧାନ
କେତେ ପିଲା ପାଖାପାଖି ଲାଗିଛ ତମେ ସବୁ, କେତେ ସମୟ ଦେଉଛନ୍ତି,
ଆମେ ପାଖାପାଖି 12 ଘଣ୍ଟା ସମୟ ଦେଉ, ସିଫ୍ଟ ୱାଇଜ୍ କାମ କରୁଛେ। ଗୋଟେ ସିଫ୍ଟରେ 60-50 ଜଣ, ପାଖାପାଖି 300ରୁ ଅଧିକା ପିଲା ଆମେ ଏଥିରେ ଲାଗିଛେ। ଦିନ ରାତି ଆମେ କାମ ଚଲାଉଛୁ।
କ'ଣ ହେଲ୍ପ ହେବ? ଦେଖନ୍ତୁ, ଏତେ ଯାହା ଜିନିଷ ସ୍କ୍ରାପ୍ରେ ଲଗାଉଛନ୍ତି, କ'ଣ ହେଲ୍ପ ହେବ ଆ ଦ୍ୱାରା ତୁମର ଆଗକୁ କ'ଣ ଫ୍ୟୁଚରକୁ କାମ ଦେବ?
ଏହାଦ୍ୱାରା ଆମ ସ୍କିଲ୍ ବଢ଼ୁଛି। ଆମେ ଭବିଷ୍ୟତରେ ଯେ କେଉଁଠି ହେଲେ ବି ଆମେ ଗୋଟେ ସେଟେଲ୍, ଆମେ ନିଜେ ପାରଦର୍ଶିତା ହେଇପାରିବା, ନିଜେ ଉପଯୋଗୀ ହେଇପାରିବା, ଆମେ କାହାରି ଉପରେ ନିର୍ଭର କରିପାରିବା ନାହିଁ, ଆମେ ନିଜେ ଡିପେଣ୍ଡେଣ୍ଟ ନିଜ ଉପରେ ହେଇପାରିବା। ଏହାଦ୍ୱାରା ଆମେ ବହୁତ ସ୍କିଲ୍ ବଢ଼ୁଛୁ। ଆଉ ଆମର ଥିଓରି ପ୍ରାକ୍ଟିକାଲ ଯେଉଁ ଅଛି, କଟିଂ, ସଇଂ, ୱେଲ୍ଡିଂ, ଆମେ ଏଠି ବହୁତ ମାତ୍ରାରେ ଉପଯୋଗ କରୁଛୁ।
କ'ଣ କହିବେ ସାର୍, କେତେ ପାଖାପାଖି କେତେ ଟନ୍ ହେବ, କେମିତି ଆଗକୁ ଲଗାଇବେ, ଆଗକୁ କ'ଣ କ'ଣ ରହିବ? ଏବେ ତ ପ୍ରାଇମେରୀ କାମ ଚାଲିଛି, ଆଗକୁ କ'ଣ କ'ଣ କରାଯିବ, କେମିତି ଅନ୍ୟମାନଙ୍କ ପାଇଁ ଆଖି ଦୃଶ୍ୟ ହେବ ଏଇଟା?
ଆକ୍ଚୁଆଲି ଆମେ ବିଭିନ୍ନ ପ୍ରକାର ଟ୍ରେଡ଼ର କାମରେ ସମ୍ମିଳିତରେ ଏ କାମଟା ଆରମ୍ଭ କରାଯାଇଛି। ଆମର ବର୍ତ୍ତମାନ ଫିଟର, ୱେଲ୍ଡରର କାମ ଏବଂ ଆମେ ଯେଉଁ ଡାଇଗ୍ରାମ କଲୁ, ଡାଇଗ୍ରାମର ଯେଉଁମାନେ ଅଛନ୍ତି, ଯେଉଁ ସାର୍ମାନେ ଇନଚାର୍ଜ ଅଛନ୍ତି, ପ୍ରାୟତଃ ସମସ୍ତଙ୍କ ମିଳିତ ଉଦ୍ୟମରେ କାମଟି ଆରମ୍ଭ ହୋଇଛି। ଏବଂ ଆ ପରେ ପରେ ଆମେ ତ ବର୍ତ୍ତମାନ ଆର ବେସିକ୍ ମଡ଼େଲଟି ତିଆରି କରିଦେଇଛୁ। ବେସିକ୍ ମଡ଼େଲ ସରିଲା ପରେ ଆକୁ ଆମେ ପେଣ୍ଟିଂ କରିବୁ। ଯେମିତି ଗୋଟେ ଜେନେରାଲ ହକି ଷ୍ଟିକ୍ ଯେମିତି ଦେଖାଯାଉଛି, ତା ହିସାବରେ ଆମେ ପେଣ୍ଟିଂ କଲରଫୁଲ୍ କରିବୁ ଏବଂ କଲରଫୁଲ୍ କଲର୍ କରିସାରିଲା ପରେ ଆକୁ ପ୍ରଚାର ପ୍ରସାର କରିବା ପାଇଁ ଆମର ଏଇ ଅନୁଷ୍ଠାନ ଭିତରେ ହିଁ ଆମେ ଆକୁ ଲଗେଇବୁ 2023ରେ। ଆ ଫଳରେ କ'ଣ ହେବ ନା, ଗ୍ରାମାଞ୍ଚଳରୁ ଏବଂ ଯେଉଁ ସହରାଞ୍ଚଳରୁ ବର୍ତ୍ତମାନ ସରକାରଙ୍କର ଯେଉଁ ଉଦ୍ୟମ ରହିଛି କି ହକିକୁ ଗୋଟେ ବଡ଼ ପ୍ରାଧାନ୍ୟ ଦେବ, ଯେହେତୁ ଏଇଟା ଆମର ଗୋଟେ ଦେଶର ଗୋଟେ ଖେଳ, ଆମର ଏଇ ଖେଳଟାକୁ ଆମେ କେମିତି ବହୁତ ପ୍ରଚାର ପ୍ରସାର କରିବୁ, ସେଇଟାର ଉଦ୍ୟମ ଆଉ ଆମ ପିଲାମାନଙ୍କର ସମସ୍ତଙ୍କର ଉଦ୍ୟମରେ ଆମେ ଏଇ କାମଟାକୁ କରୁଛୁ ବର୍ତ୍ତମାନ।
ଦେଖିପାରିବେ ବ୍ରହ୍ମପୁର ଆଇଟିଆଇ ମଧ୍ୟରେ ପୂର୍ବରୁ ମଧ୍ୟ ବହୁ ଅଦରକାରୀ ଜିନିଷରୁ ସ୍କ୍ରାପ୍ ମ୍ୟାଟେରିଆଲରୁ ବହୁ ଜିନିଷ ତିଆରି ହେଇଛି। ବଡ଼ ବଡ଼ ସ୍କ୍ରାପ୍ ମ୍ୟାଟେରିଆଲର ଆର୍ଟ ଗୁଡ଼ିକ ରହିଛି, ଯାହାକି ବିଶ୍ୱରେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ମଧ୍ୟ ସ୍ଥାନ ପାଇଛି, ଏସିଆ ବୁକ୍ ଅଫ୍ ୱାର୍ଲଡ record ମଧ୍ୟ ସ୍ଥାନ ପାଇଛି। ଆଗକୁ ଏହି ହକି ଷ୍ଟିକ୍ ମଧ୍ୟ ସେଇଭଳି ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇବା ବୋଲି ଆଶା ରଖିଛନ୍ତି। ଓ ଅନ୍ୟ ଗୋଟେ କଥା କହିବାକୁ ଗଲେ ସେମାନଙ୍କର ହାତର ସ୍କିଲ୍ ମଧ୍ୟ ବଢ଼ୁଛି। ବ୍ରହ୍ମପୁର ଆଇଟିଆଇରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।